ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ଗୁଡ଼ିକର ଲୋକପ୍ରିୟ ଅଭିନେତ୍ରୀମାନଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ପ୍ରତ୍ୟେକ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀମାନେ ସ୍ୱତନ୍ତ୍ର ଚରିତ୍ରରେ ପ୍ରତିଭା ଦେଖାଇ ବେଶ ଲୋକପ୍ରିୟ ହୋଇଛନ୍ତି ଆଉ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ କିଛି ଅଭିନେତ୍ରୀ ସିରିଏଲ ଛାଡ଼ି ଦେଇଥିଲେ ଏବଂ ଆଉ କିଛି ଅଭିନେତ୍ରୀଙ୍କ ସିରିଏଲ ବନ୍ଦ ହୋଇଯାଇଥିଲା। ମାତ୍ର ବର୍ତ୍ତମାନ ଏକ ଖୁସି ଖବର ଆସିଛି ଯେ ଏହି ସୁନ୍ଦରୀ ଅଭିନେତ୍ରୀମାନଙ୍କର ଏକ କିଛି ନୂଆ ସିରିଏଲ ଆସିବାକୁ ଯାଉଛି। ଆଉ ଆଜି ଆମେ ଆପଣଙ୍କୁ ସମସ୍ତ ନୂଆ ସିରିଏଲ ବିଷୟରେ କହିବୁ। ତେବେ ପ୍ରଥମରେ ଆସୁଛନ୍ତି ଆପଣଙ୍କ ପ୍ରିୟ ଜସ୍ମିନ ରଥ, ଯାହାକୁ ଆପଣ ମାୟା ସିରିଏଲରେ ରୁଦ୍ରୀ ଭୂମିକାରେ ଦେଖିଥିଲେ। ତେବେ ଅଭିନେତ୍ରୀଙ୍କର ଏକ ନୂଆ ସିରିଏଲ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆପଣ ତାଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ପାଇବେ ଏବଂ ଏ ସିରିଏଲ ତରଙ୍ଗ ଟିଭିରେ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟରେ ଆପଣଙ୍କ ପ୍ରିୟ ନୀଲାକ୍ଷୀ ପାତ୍ର। ଏହା ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା ରଜରେ ନୀଲାକ୍ଷୀଙ୍କର ଏକ ନୂଆ ସିରିଏଲ ଆରମ୍ଭ ହେବାକୁ ଯାଉଛି, ଯାହାର ନାମ ହେଉଛି ଗୌରୀ ଏବଂ ଏହା ମଧ୍ୟ ତରଙ୍ଗ ଟିଭିରେ ପ୍ରସାରିତ ହେବ। ତୃତୀୟରେ ଅଭିନେତ୍ରୀ ପ୍ରିୟଙ୍କା ରଥ, ଯିଏକି ପୂର୍ବରୁ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିଲେ। ତେବେ ବର୍ତ୍ତମାନ ପ୍ରିୟଙ୍କାଙ୍କର ଏକ ନୂଆ ସିରିଏଲ ଆସିବା ନେଇ ସୂଚନା ରହିଛି, ଯାହାର ନାମ ହେଉଛି ତୁଳସୀ ଅଗଣାର ଏବଂ ଏହି ସିରିଏଲ ଷ୍ଟାର କିରଣରେ ପ୍ରସାରିତ ହେବାକୁ ଯାଉଛି। ଚତୁର୍ଥରେ ଆସୁଛନ୍ତି ଆପଣଙ୍କ ପ୍ରିୟ ରାଧିକା ଅର୍ଥାତ୍ ମିତାଲି ସରଘରିଆ। ତେବେ ମିତାଲିଙ୍କର ଏକ ନୂଆ ସିରିଏଲ ଯାହାର ନାମ ସୁହାଗ ସିନ୍ଦୁର ଆଗାମୀ କିଛି ଦିନ ମଧ୍ୟରେ ଷ୍ଟାର କିରଣରେ ପ୍ରସାରିତ ହେବାକୁ ଯାଉଛି ଏବଂ ଏଥିରେ ମିତାଲିଙ୍କୁ ଏକ ନୂଆ ରୂପରେ ଦେଖିବା ପାଇଁ ଦର୍ଶକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ପ୍ରିୟ ଅଭିନେତ୍ରୀଙ୍କ ବିଷୟରେ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣମାନେ ନିଜ ପ୍ରିୟ ଅଭିନେତ୍ରୀଙ୍କୁ ନୂଆ ସିରିଏଲରେ କେଉଁ ରୂପରେ ଦେଖିବାକୁ ଇଚ୍ଛା କରୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।